ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷିକୁ ବାଦ ଦେଇ ଜନଜୀବନର ପରିକଳ୍ପନା କରିବା ଏକ କଷ୍ଟକର ବ୍ୟାପାର। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଉଥିଲେ ମଧ୍ୟ ମାଣ୍ଡିଆର ଚାହିଦା ଢେର ଅଧିକ। 2023 ମସିହାକୁ ଆନ୍ତର୍ଜାତୀୟ ମାଣ୍ଡିଆ ବର୍ଷ ଭାବେ ଘୋଷଣା କରାଯାଇଥିବା ବେଳେ ସେପ୍ଟେମ୍ବର 2022କୁ ଜାତୀୟ ପୋଷଣ ମାସ ଭାବରେ ପାଳନ କରାଯାଉଛି। ଓଡ଼ିଶାରେ ଓଡ଼ିଶା ମିଲେଟ୍ ମିଶନ ଏବେ ଏକ ମାଇଲ ଖୁଣ୍ଟ ସାଜିଛି। ଲୋକଙ୍କୁ ପୋଷଣ ଯୋଗାଇବାରେ ମାଣ୍ଡିଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମାଣ୍ଡିଆ ସେ ଶୁଷ୍କ ମାଟିର ସୁନା, ଶୁଷ୍କ ମାଟିରେ ଚାଷ କରୁଥିବା ଚାଷୀର ମାନସ ସନ୍ତାନ। ପୁଷ୍ଟିସାରରେ ପରିପୂର୍ଣ୍ଣ ଆଉ ସ୍ୱାଦରେ ଲୋଭନୀୟ ମାଣ୍ଡିଆ ଚାଷ ଅନେକଙ୍କ ଜୀବିକାର ଚାବିକାଠି ସାଜିଛି। ଆସନ୍ତୁ ଜାଣିବା ଆଜି ସେ ଶୁଷ୍କ ମାଟିର ସୁନା ମାଣ୍ଡିଆ ସମ୍ପର୍କରେ କିଛି କଥା। ମାଣ୍ଡିଆ ରପ୍ତାନୀ କ୍ଷେତ୍ରରେ ବେଶ ଆଗୁଆ ଥିବା ଓଡ଼ିଶା ଏହାକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଦକ୍ଷିଣ ଓଡ଼ିଶାରେ ପ୍ରାୟ ସବୁ ଋତୁମାନଙ୍କରେ ଏହାକୁ ଚାଷ କରାଯାଉଥିବା ବେଳେ ମାଣ୍ଡିଆ ଏବେ ବିଭିନ୍ନ ପ୍ରଦର୍ଶନୀ ମେଳାରେ ଦର୍ଶକମାନଙ୍କ ମନରେ ଏକ ବିଶେଷ ସ୍ଥାନ ସୃଷ୍ଟି କରିଛି। ସେ ମାଣ୍ଡିଆ ସୁପ୍ କଥା କୁହନ୍ତୁ, କେକ୍ ଅବା ମାଣ୍ଡିଆ ପିଠା, ଏ ସବୁଥିରେ ଓଡ଼ିଆ ମାଟି, ପାଣି ଆଉ ପବନର ବାସ୍ନା ବେଶ ସହଜରେ ବାରି ହୋଇପଡ଼େ। ସେଇଥିପାଇଁ ତ ମାଣ୍ଡିଆ ପାଖରେ ଭିଡ଼ର ଆସର ଜମେ। ଆସନ୍ତୁ ଜାଣିବା ମାଣ୍ଡିଆ କ'ଣ। ମାଣ୍ଡିଆ ଏକ କ୍ଷୁଦ୍ର ଦାନାଯୁକ୍ତ ଗରମ ଦିନିଆ ଫସଲ। ଏହା ସାଧାରଣତଃ ମରୁଡ଼ି ସହ୍ୟ କରିପାରେ। ଶୁଷ୍କ ଓ ଅଧିକ ତାପମାତ୍ରା ଥିବା ଅଞ୍ଚଳରେ ଏହା ସହଜରେ ବଢ଼ିପାରେ। ମାଣ୍ଡିଆ ଚାଷ ହୋଇଥିବା ଜମି ଖୁବ୍ ଉର୍ବର ହୋଇଥାଏ। ଏହା ରୋଗପୋକ ସହନଶୀଳ ଫସଲ ଅଟେ। ମାଣ୍ଡିଆ ଅମଳ ପରେ ଏହାକୁ ଆମେ ସୁପ୍, ପକୋଡ଼ି, ପିଠା ପରି ବିଭିନ୍ନ ଖାଦ୍ୟ ଭାବେ ଗ୍ରହଣ କରିପାରୁ। ଏହା ଧାନ ଅପେକ୍ଷା ଖୁବ୍ କମ୍ ପାଣିରେ ବଢ଼ିପାରିଥାଏ। ଏହା ପୁଷ୍ଟିକର ଯୁକ୍ତ ଶସ୍ୟ ହୋଇଥିବା ବେଳେ କ୍ୟାଲସିୟମରେ ପରିପୂର୍ଣ୍ଣ ଥାଏ। ସାଧାରଣତଃ ଏହା କମ୍ ଉର୍ବର ଥିବା ମାଟିରେ ବି ଭଲ ଭାବରେ ବଢ଼ିପାରିଥାଏ। ତେବେ ମାଣ୍ଡିଆ ଚାଷ କରିବା ସମୟରେ ଆମେ ଜମି ପ୍ରସ୍ତୁତି କିପରି କରିବା? ମାଣ୍ଡିଆ ଫସଲ ଚାଷ କରିବା ପାଇଁ ପ୍ରଥମତଃ ଜମି ପ୍ରସ୍ତୁତ କରିବା ଆବଶ୍ୟକ ହୋଇଥାଏ। ତଳି ପ୍ରସ୍ତୁତ କରିବା ପାଇଁ 500 ସ୍କୋୟାର ମିଟର ଏକ ସ୍ଥାନ ଚୟନ କରାଯାଇଥାଏ। ସ୍ଥାନକୁ ଏମିତି ଜାଗାରେ ଚୟନ କରିବା ଆବଶ୍ୟକ, ଯେଉଁଠାରେ ଆବଶ୍ୟକ ପରିମାଣର ପାଣି ଉପଲବ୍ଧ ହୋଇପାରୁଥିବ। ଏହାପରେ 37.5 କିଗ୍ରା ସୁପର ଫସ୍ଫେଟ୍କୁ 500 କିଗ୍ରା କମ୍ପୋଷ୍ଟ ସହ ମିଶାଇ ଏହି ତଳିରେ ବୁଣାଯାଇଥାଏ। ତେବେ ମାଣ୍ଡିଆ ବୁଣିବା ପୂର୍ବରୁ ଆମେ ଏହାର ବିହନ ବିଶୋଧନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ପ୍ରଥମେ ବିହନ ବିଶୋଧନ କରିବା ନିମନ୍ତେ 1 କିଗ୍ରା ବିହନକୁ କାର୍ବନଡାଜିମ୍ ଦ୍ରବଣ ବା 1 ଲିଟରରେ 2 ଗ୍ରାମ ଲେଖାଏଁ କାର୍ବନଡାଜିମ୍କୁ ମିଶାଇ ବିଶୋଧନ କରାଯାଏ। ଏହାପରେ ଏହାକୁ 10 ଘଣ୍ଟା ଯାଏଁ ପାଣିରେ ବୁଡ଼ାଇ ରଖାଯାଏ। ପରେ ଯେତେବେଳେ ପାଣି ନିଗିଡ଼ି ଯିବ, ଅନ୍ୟତ୍ର ସ୍ଥାନାନ୍ତର କରି ଏହି ଚାରାକୁ 20 ଦିନ ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ ରଖାଯାଇପାରେ। ଏତଦ୍ ବ୍ୟତୀତ ଆମେ ସାଧାରଣତଃ ଜୈବିକ ଉପାୟରେ ଆଜୋସ୍ପିରିଲମକୁ ହେକ୍ଟର ପିଛା 600 ଗ୍ରାମ ଦ୍ୱାରା ବିଶୋଧନ କରିପାରିବା। ତେବେ ବିହନ ବିଶୋଧନ ପରେ ଆମେ କିପରି ବିହନ ବୁଣିବା? ତଳି ପକାଇଥିବା ସ୍ଥାନରେ ଅଳ୍ପ ଗଭୀରରେ ଗାତ କରାଯାଇଥାଏ। 5 କିଗ୍ରା ବିହନକୁ ତଳିରେ ବୁଣାଯାଇଥାଏ। ସାଧାରଣତଃ ବୁଣା ସରିବା ପରେ ଏହାକୁ କିଛି ମାଟି ଦ୍ୱାରା ଘୋଡ଼ାଇ ଦିଆଯାଇଥାଏ। ଏହା ଉପରେ 5 କିଗ୍ରା କମ୍ପୋଷ୍ଟକୁ ମଧ୍ୟ ବ୍ୟବହାର କରାଯାଏ। ଲକ୍ଷ୍ୟ କରିବା ଦରକାର ଯେ 17ରୁ 20 ଦିନ ପରେ ଏହା ରୋଇବା ଲାଗି ଉପଯୁକ୍ତ ହୋଇଥାଏ। ତେବେ ଆମେ ମୁଖ୍ୟ ଜମି କିପରି ପ୍ରସ୍ତୁତ କରିବା? ଜମିକୁ ଭଲ ଭାବରେ ହଳ କରି ମଇ ଦେଇ ସମତଲ କରିବା ଆବଶ୍ୟକ। ଏହାଦ୍ୱାରା ମାଟି ହାଲୁକା ହେବା ସହିତ ମୃତ୍ତିକାର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ହୋଇଥାଏ। ଏହାପରେ ହେକ୍ଟର ପିଛା 12.5 ଟନ୍ କମ୍ପୋଷ୍ଟକୁ ଜମିରେ ମିଶାଯାଇ ପୁଣି ହଳ କରାଯାଇଥାଏ, ଯେମିତିକି କମ୍ପୋଷ୍ଟ ମାଟିରେ ଭଲ ଭାବରେ ମିଶିପାରିବ। ଏହାଦ୍ୱାରା ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଜମିକୁ ଭଲ ଭାବରେ ସମତଲ କରିବା ପରେ ଆମେ 3 ସେଣ୍ଟିମିଟର ଗଭୀରରେ ଚାରାକୁ ପୋତିବା ଦରକାର। 18ରୁ 20 ଦିନ ପରେ ଚାରା ରୋପଣ କରିବା ଆବଶ୍ୟକ। ଧାଡ଼ିକୁ ଧାଡ଼ି 22.5 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ଦୂରତା ଛାଡ଼ି ଚାରା ଲଗାଇବା ଉଚିତ। ତେବେ ଆମେ ଜମିରେ ସାର କିପରି ପ୍ରୟୋଗ କରିବା? ଜମିରେ ସାର ପ୍ରୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ହେକ୍ଟର ପିଛା 60 କିଗ୍ରା ୟୁରିଆ, 30 କିଗ୍ରା ଫସ୍ଫରସ୍ ଓ 30 କିଗ୍ରା ପଟାସକୁ ଜମିରେ ପ୍ରୟୋଗ କରିବା ଦରକାର। ସାଧାରଣତଃ ଏହାକୁ ଦୁଇଟି ବିଭାଗରେ ଅମଳ କରାଯାଇଥାଏ। ତେବେ ପ୍ରମୁଖତଃ ଚାଷୀ ଭାଇମାନେ ଯେତେବେଳେ ଏହା ମାଟିଆ ରଙ୍ଗର ହୋଇଯାଏ, ସେତେବେଳେ ଏହାକୁ ଅମଳ କରିଥାନ୍ତି। ସେଥିପାଇଁ ଏହାକୁ ଶୁଷ୍କ ମାଟିର ସୁନା ମାଣ୍ଡିଆ ବୋଲି କୁହାଯାଏ।